Hello guys, welcome back to my YouTube channel. ମୋ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଚલો ଗାଇସ୍, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ତ ଗାଇସ୍, ଟାଇମ୍ ଆସିକି ହେଇଗଲାଣି ପାଖାପାଖି 6:30। ଆଉ ତା ସହିତ ଆପଣ ବିଶ୍ୱାସ କରିବେନି, ଆପଣଙ୍କୁ ଦେଖୁଛି ଗୋଟେ ଜିନିଷ, ଦେଖିପାରୁଥିବେ ମୋ ପାଖରେ ପଛରେ କେତେ କୁହୁଡ଼ି ଅଛି। ଫିର୍ ବି ଦେଖିଦେଉଛି ଭଲସେ। ଚାଲନ୍ତୁ ଦେଖନ୍ତୁ। ଆଉ ଗୋଟେ ଗୁଡ୍ ମର୍ଣ୍ଣିଂ ଟୁ ଆମର ଅନୁଗୁଳରୁ ବାପୁ। କି କୁହୁଡ଼ି! ମୋ ଛାତ ଛିଡ଼ା ହେଇକି ଜଷ୍ଟ ସନ୍ଧ୍ୟା ସକାଳ 6:30 ସମଥିଙ୍ଗ କିଛି ହବ। ମୁଁ ଜଷ୍ଟ ଉଠିଲି, ଫ୍ରେଶ୍ ହେଲି। ଦେଖିପାରୁଥିବେ, ଦେଖନ୍ତୁ, ଲୋକ ବି ଦେଖୁନା, ଦେଖିବ ଦିଶୁନି ଟୋଟାଲି। କି କୁହୁଡ଼ି! ଏମିତି ହେଲେ ଆକ୍ସିଡେଣ୍ଟ ତ ପ୍ରବଳ ହବ, ଏତିକି କଥା। ଦେଖିପାରୁଥିବେ, କିଛି ଦିଶୁନି କିଛି। ସେମିତି ଥଣ୍ଡା ଯିବା ଭଲ ନୁହେଁ, ଦେହ ଖରାପ ହବ। ସେଇ ଭିତରୁ ପଳେଇ ଆସିଲି ରୁମ୍କୁ। ଆଉ ଆଜି ତ ଜାଣିଛନ୍ତି, ଆଜି ହେଉଛି ଆମର କି ଭୁଲି ଯାଉଛି ଡେଟା। ଚାଲନ୍ତୁ ଚଲ, ଆଜି ରେସିପି ଆଜି ଷ୍ଟାର୍ଟ କରିବା। ଗାଇସ୍, ଆମର ଜିନିଷ ରେସିପି ରେଡ଼ି ହେଇଗଲା। ଯେମିତି ଆ ଦେହରେ ସୋୟାବିନ୍ ପଡ଼ିଲା, ତାପରେ ଆମେ ଟିକେ କ'ଣ ପକେଇଲୁ, ଅଦା ରସୁଣ ପେଷ୍ଟ, ତାପରେ ଲାଲିଆ ଲଙ୍କା, ଯେଉଁଟାକି ଆମର କାଶ୍ମୀରୀ ଲଙ୍କାଟା, ତାପରେ ଆମର କଞ୍ଚା ଲଙ୍କା ଟିକେ ପକେଇଛୁ, ଆଉ ହଳଦୀ ଟିକେ, ଏତିକି। ତାପରେ ଲୁଣ ଏତିକି ପକେଇ ଦେଇଛୁ। ଗୋଳେଇ ଦେବୁ, ଟିକେ ଛାଣିଦେବୁ। ଏବେ ଛାଣି ସାରିଲା ପରେ ବାହାର କରିବୁ। ତା ପାଇଁ ଗାଇସ୍, ଆମର ହେଇଗଲା, ଚାଲିଛି କାମ ଏଇଟା। ଆମର ଦେଖିପାରୁଥିବେ, ବଢ଼ିଆ ଦେଖୁଛି। ଆମର ମ୍ୟାଟେରିଆଲ ରେଡ଼ି ହେଇଗଲା। ଏବେ ଏଇଟାକୁ ୟା ଦେହରେ ପକେଇଦେବା। ଆଉ ଅଟା ବି ଗୁଳା ହେଇଗଲା। ଚାଲନ୍ତୁ, ଏଇଟା ପକେଇଦେବା। ଏବେ ଆକୁ ଟିକେ 5 ମିନିଟ୍ ପାଇଁ ପର୍ଯ୍ୟନ୍ତ ଟିକେ ଏଟା ଇଏ କରିଦେବା, କ'ଣ ତାଙ୍କର ଟିକେ ହାଇ ଫ୍ଲେମ୍ କରିଦେବା। ତାପରେ ଗାଇସ୍, ଆମର ରୁଟି ଛଅଟା କମ୍ପ୍ଲିଟ୍। ଆମର କୋବି ଚିଲି ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଲାଷ୍ଟ ରୁଟିଟା ଅଛି, ଫଟାଫଟ ବନେଇଦେବା, କମ୍ପ୍ଲିଟ୍।
ତ ଫାଇନାଲି ଗାଇସ୍, ଆମେ ଡ୍ୟୁଟିରୁ ଆସିଗଲୁ। ଆଉ ଏବେ ଜଷ୍ଟ ସାଙ୍ଗର ଗୋଟେ ଗଞ୍ଜି ଥିଲା, ମୁଁ ପିନ୍ଧିଦେଲି। ତାକୁ କିଛି କହିନି ଆଉ। ତା ଗଞ୍ଜିଟା ମୋତେ ଭଲ ଲାଗିଲା। ଏ ପିଲାଟା ପିନ୍ଧିଥିଲା, ଦେଖିପାରୁଥିବେ, ଏ ବକା ପିଲା ଅନା ଭାଇ, ଏଇ ଏ ପିଲାଟା ପିନ୍ଧିଥିଲା, ତା ଯୋଉ କାଢ଼ି ମୁଁ ପିନ୍ଧିଦେଲି, କାହିଁକି ତାକୁ ଟିକେ ଢିଲା ହଉଥିଲା। ଡୁଲଡୁଳିଆ ପିଲା, ଖାଉନି, ବାପାର ପଇସା ବଞ୍ଚଉଛି ସିଏ। କିନ୍ତୁ ମୁଁ ଭାଇ ସେମିତି ପିଲା ନୁହେଁ। ମୁଁ ହେଲେ ଦବେଇ ଖାଇଦେବି, ଟିକେ ମୋଟା ହେଇଯାଇଛି ମୁଁ। ଏତିକି କଥା। ଚାଲନ୍ତୁ ଚାଲନ୍ତୁ, ଆମେ ରୋଷେଇ ଘରେ ଆଡ଼େ ଆଗମନ କରିବା।
ଫାଇନାଲି ଗାଇସ୍, ଆମର ଡାଲି ଦେଖିପାରୁଥିବେ କେମିତି ମାନେ ଅଜିବ ଟେକା ହେଇଛି। ହେଲେ ଆଉ ଥରେ ଟିକେ ପିଆଜ ପତ୍ର ପକେଇକି ବଢ଼ିଆ ସେ ବନାଉଛି ମୋ ସାଙ୍ଗଟା। ଆଳୁ ଚୋଖା ବନା ହବ, ଚାଲିଛି ଗାଡ଼ି।
ଫାଇନାଲି ଗାଇସ୍, ଆମର ଖାଇବା ପିଇବା ବନା ସରିଲା। ଭାତ, ଡାଲି, ଆଳୁ ଚୋଖା, ମିକ୍ସଚର ଆଉ ଟିକେ ଆଚାର ହବ। ଆଉ କ'ଣ କହିବା, ଆଉ ବନେଇବାକୁ ଇଚ୍ଛା ଲାଗୁନି ବି। ଆକ୍ଚୁଆଲି ପନିପରିବା ଅଛି, ସବୁ କିଣିକି ଆସିଛନ୍ତି ମୋ ସାଙ୍ଗମାନେ। ସେଟା କାଲି ସକାଳେ ଆମେ ବନେଇବା, କାହିଁକି ଇଚ୍ଛା ଲାଗୁନି ଏବେ ବନେଇବା ପାଇଁ। ଡ୍ୟୁଟିରେ ଆସି କେତେ ସାରା ସକାଳୁ ଖାଇବା ପିଇବା ବୋରିଂ ଲାଗିଲାଣି। ସେଠିକି ଆଉ ଖାଇବା ପିଇବା ବନା, ସେତିକି ଖାଇ ଶୋଇପଡ଼ା, ଏତିକି କଥା। ଚାଲନ୍ତୁ ଗାଇସ୍, ଖାଇବା ପିଇବା ପାଇଁ ଟାଇମ୍ରେ ଭେଟ ହବ, କାହିଁକିନା ସବୁ ସାଙ୍ଗମାନେ ଯାଇଛନ୍ତି ବାହାରକୁ ଏବେ। ଏତିକି ପର୍ଯ୍ୟନ୍ତ ବାଇ ବାଇ।
ମାନେ ଗାଇସ୍, ଆମର ସାଙ୍ଗମାନେ ଖାଇଗଲେ ବିନା ଆମର ପରମିସନ୍, ପରମିସନ୍ ନାହିଁ, ବିନା ଆମର ଭାବିକି ଆମ ବାରେ ଟିକେ ନା। ସେ ବିଚାରା ଆମର ସାଙ୍ଗଟା ବିଚାରା ଦୁଃଖରେ ବସିଛି, ସେ ଏକଲା ଏକଲା ଖାଉଛି। ଗାଇସ୍, ତ ଫାଇନାଲି ଗାଇସ୍, ଆମର ଖାଇବା ପିଇବା ସରିଲା ଆଉ ନିଦ ଲାଗିଲାଣି, ଶୋଇବୁ ଏବେ। ଆଉ ଏତିକି କହିବି, ଏତିକି କହି ଆଜି ବ୍ଲଗ୍କୁ ଏଣ୍ଡ କରୁଛି। ଭେଟ ହବା ନେକ୍ସଟ ବ୍ଲଗ୍ରେ ୱିଥ୍ ବହୁତ ସାରା ଏଣ୍ଟରଟେନମେଣ୍ଟ ସହିତ। ସେଥିପାଇଁ bye bye, good night, sweet dream.